ନୟାଗଡ଼ ଲୋକ କ'ଣ କରିବ ବେ? ଆବେ ତମେ ନୟାଗଡ଼ ଲୋକ କ'ଣ କରିବ ବେ?
ପୁଣି ସୁରମା ପାଢ଼ୀଙ୍କ ଅଞ୍ଚଳରେ ଧରା ପଡ଼ିଗଲେ ଆଉ ଜଣେ ଡାକ୍ତର। ଅଭଦ୍ର ଆଚରଣ ପ୍ରୟାସ କରୁଛନ୍ତି ଡାକ୍ତର, ନଜର ଦେବେ କି ସ୍ୱାସ୍ଥ୍ୟମନ୍ତ୍ରୀ? ସମ୍ବିତ ପାତ୍ରଙ୍କ ସଂସଦୀୟ କ୍ଷେତ୍ର ନୟାଗଡ଼ ଜିଲ୍ଲାରେ ଗୁଣ୍ଡାଳିଆ ଡାକ୍ତରଙ୍କ ଦାଦାଗିରି। କଣ କରିବେ ନୟାଗଡ଼ିଆ ଲୋକ? ପଚାରିଲେ ଅଭଦ୍ର ମାଳ ପିନ୍ଧା ବାବୁ, ଉତ୍ତର ଦିଅନ୍ତୁ ମନ୍ତ୍ରୀ ମୁକେଶ ବାବୁ। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି ଏକ ସାଂଘାତିକ ଭିଡିଓ, ଯେଉଁ ଭିଡିଓରେ ଦେଖିବାକୁ ମିଳୁଛି ଜଣେ ଡାକ୍ତର ଫୋନଟିଏ ଧରି ହସ୍ପିଟାଲ ଭିତରେ କିଛି ଲୋକଙ୍କୁ ଅଭଦ୍ରାମି କରୁଥିବାର ଦୃଶ୍ୟ। ସେ ପଚାରୁଛନ୍ତି, ମୁଁ କଣ ଏଠି ଚିକିତ୍ସା କରିବା ପାଇଁ ରହିଛି ବା ତାଙ୍କର ଉଦ୍ଦେଶ୍ୟ କଣ? ଭିଡିଓରୁ ସ୍ପଷ୍ଟ ବାରି ହୋଇପଡୁନି। ଥରେ ନଜର ପକାନ୍ତୁ କିଭଳି ଭାବରେ ଅଭଦ୍ରାମୀର ବାସ୍ନା ବାସୁଥିବା ଏ ଦୃଶ୍ୟ ଡାକ୍ତରଙ୍କର ଅଭଦ୍ର ମାଳକୁ ପ୍ରଦର୍ଶିତ କରୁଛି।
ନୟାଗଡ଼ ଲୋକ ଜଣଙ୍କ ଦରମା ଚିକିତ୍ସା କରି, ମୁଁ ଚିକିତ୍ସା କରୁନି, ତମ ଡାକ୍ତରମାନେ ଚିକିତ୍ସା କରୁଛନ୍ତି, ମୁଁ ଚିକିତ୍ସା କରୁନି। ନୟାଗଡ଼ ଲୋକମାନେ ଜଣଙ୍କ ଦରମା ଫଟୋ ଉଠୁଛ, ନୟାଗଡ଼ ଲୋକ ତମେ ଡାକ୍ତର ଫଟୋ ଉଠୁଛ। ଆବେ ତମେ ନୟାଗଡ଼ ଲୋକ କ'ଣ କରିବ ବେ? ଆବେ ତମେ ନୟାଗଡ଼ ଲୋକ କ'ଣ କରିବ ବେ?
ତେବେ ଭିଡିଓଟି ସୋସିଆଲ ମିଡିଆରେ ଘାଇଁ ଘାଇଁ ହୋଇ ଘୁରି ବୁଲୁଛି। ତେବେ ଭିଡିଓ ଭାଇରାଲ ହେବା ପରେ ଅନେକ ଲୋକ ନିଜର ମନ୍ତବ୍ୟ ରଖିଛନ୍ତି। ଏ ଭିତରୁ ଜଣେ ଲେଖିଛନ୍ତି, କେତେ ଅଭଦ୍ର ଡାକ୍ତରଟା କିରେ, ଏ ପୁଣି ଲୋକଙ୍କ ଜୀବନ ବଞ୍ଚାଇବ? ତ ଏମିତି ଅନେକ ଅଶ୍ଳୀଳ ମନ୍ତବ୍ୟ ସହ ବିଭିନ୍ନ ପ୍ରକାରର କଥା ଲୋକମାନେ ଲେଖି ଜଣାଇଛନ୍ତି। କିଏ ଡାକ୍ତରଙ୍କୁ ଭାଷା କହି ଗାଳି ଦେଉଛି ତ କିଏ ଡାକ୍ତରଙ୍କର ଅଭଦ୍ରାମୀ ପାଇଁ ନିନ୍ଦା କରୁଛି। ତେବେ ଜଣେ ଲେଖିଛନ୍ତି, ନୟାଗଡ଼ ଲୋକ ଶାନ୍ତ ଆଉ ସରଳ, ତ ସେଥିପାଇଁ କେହି କିଛି କରିପାରିବେନି, ତୁମକୁ ଶବ୍ଦ ନଥିବା ମାଡ଼ ହେବ ଯିଏକି ଉପରବାଲା ଦେବ। ତେବେ ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ସେ ନୟାଗଡ଼ ହେଉ ବା ରାଜ୍ୟର ଅନ୍ୟ କୌଣସି ଜିଲ୍ଲା, ସାଧାରଣ ଲୋକଟିଏ ଯେତେବେଳେ ରୋଗରେ ପଡ଼େ, ଅସୁବିଧାରେ ପଡ଼େ, ଚଳନ୍ତି ଭଗବାନ ବୋଲି ଭାବି ଡାକ୍ତରଙ୍କ ପାଖକୁ ଧାଇଁଯାଏ। ହେଲେ ଡାକ୍ତରଖାନାର ଡାକ୍ତର ଆଉ ଷ୍ଟାଫ ମାନେ ନିଜକୁ ସତରେ ଭଗବାନ ବୋଲି ଭାବିବା ସହ ରାକ୍ଷସ ଭଳି ବ୍ୟବହାର କରନ୍ତି, ଦାନବ ଭଳି ଆଚରଣ କରନ୍ତି। ଇଏ ହେଉଛି ତାର ଏକ ନମୁନା। ଅଭଦ୍ର ମାଳ ପିନ୍ଧା ଇଏ ଭଦ୍ର ବାବୁ କିଭଳି ଆଚରଣ କରୁଛନ୍ତି ଥରେ ନଜର ପକାନ୍ତୁ। ନୟାଗଡ଼ିଆ ଲୋକ ମୋର କଣ କରିବେ, ତମମାନେ କଣ କରିବ, ଯାହା ମୁଁ କେତେ ଦେଖିଛି। ଇଏ ହେଉଛି ଡାକ୍ତର ବାବୁଙ୍କର ଛାଣ୍ଟିସ୍।
ଆବେ ତମେ ନୟାଗଡ଼ ଲୋକ କ'ଣ କରିବ ବେ? ଆବେ ତମେ ନୟାଗଡ଼ ଲୋକ କ'ଣ କରିବ ବେ?
ତ ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ସୋସିଆଲ ମିଡିଆରେ ଭିଡିଓଟି ଘୁରି ବୁଲିବା ସହ ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ପହଞ୍ଚି ସାରିଛି। ଏନେଇ ଖବର ମଧ୍ୟ ପ୍ରସାରଣ ହୋଇସାରିଛି। ଆମେ ମଧ୍ୟ ଏ ଖବରକୁ ନେଇ ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ସରକାର କଣ ଏ ବିଷୟରେ ଭାବି ପାରୁନାହାନ୍ତି କି? ଏନେଇ ଉଠୁଛି ପ୍ରଶ୍ନ। ସରକାରଙ୍କୁ କଣ ତାଙ୍କର IT cell ଏ ଦୃଶ୍ୟ ଦେଖାଉନାହିଁ କି? ନା ଇଏ ବାବୁ ଜଣକ କୌଣସି ନେତା ମନ୍ତ୍ରୀଙ୍କର ସମ୍ପର୍କୀୟ କି? ଯେମିତି ବିଗତ ଦିନରେ ଆମେ ଏକ ଖବର ପ୍ରସାରଣ କରିଥିଲୁ, ଯେଉଁଥିରେ ବିଜେପି ମନ୍ତ୍ରୀଙ୍କର ଝିଅ ନିଜେ ସାମିଲ ଥିଲେ, ଯାହା ବର୍ତ୍ତମାନ ଆମେ ଦେଖେଇବାକୁ ଚାହୁଁନାହୁଁ, କିନ୍ତୁ ଯଦି ଆବଶ୍ୟକ ପଡ଼େ ସେ ଖବରକୁ ମଧ୍ୟ ଆମେ ପୁଣି ଥରେ ଦୋହରାଇ ପାରିବୁ। ଏବେ ପ୍ରଶ୍ନ ଉଠୁଛି, ଏ ଭାଇରାଲ ହେଉଥିବା ଭିଡିଓ ପଛର କାରଣ କଣ? ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏ ବାବଦରେ ଜାଣିଛନ୍ତି ନା ନାହିଁ? ନା କେବଳ ବିଜେପିର ମଞ୍ଚ ସଜେଇ ନିଜର ବାହା ବାହା କରିବା ପାଇଁ, ନିଜର ପତିଆରା ବାଢ଼ିବା ପାଇଁ ସଦାସର୍ବଦା ପ୍ରସ୍ତୁତ, ଆଉ ସାଧାରଣ ଜନତାଙ୍କ ସହ ଆଲୋଚନା କରି ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ ଟିକିଏ ମଧ୍ୟ ସମୟ ନାହିଁ। ଇଏ ହେଉଛି ବିଜେପିର ବିଧାୟିକା ତଥା ବର୍ତ୍ତମାନର ବାଚସ୍ପତି ସୁରମା ପାଢ଼ୀଙ୍କ ଅଞ୍ଚଳର କଥା, ପୁରୀ ସଂସଦୀୟ କ୍ଷେତ୍ର ନୟାଗଡ଼ ଜିଲ୍ଲାର ମେଡିକାଲର କଥା, ସମ୍ବିତ ପାତ୍ରଙ୍କ ନିର୍ବାଚନ ମଣ୍ଡଳୀର କଥା। ସାଂସଦ, ବିଧାୟିକା, ଅଧିକାରୀ ସମସ୍ତେ ଏବେ ଶାସକ ଦଳର, ତଥାପି ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ଦେଖାଯାଉ ଖବର ପ୍ରସାରଣ ପରେ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏ ଡାକ୍ତର ବାବୁଙ୍କ ପ୍ରତି କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ନୟାଗଡ଼ିଆ ଲୋକଙ୍କୁ ଯେଉଁଭଳି ଭାବରେ ଅପମାନ କରିଛନ୍ତି ଡାକ୍ତର ବାବୁ, ଏନେଇ ସେ କ୍ଷମା ପ୍ରାର୍ଥନା କରୁଛନ୍ତି ନା ନାହିଁ, ବା ଏ ଘଟଣା ଘଟିବା ପରେ ଡାକ୍ତର ବାବୁ କ୍ଷମା ପ୍ରାର୍ଥନା ମାଗିଛନ୍ତି କି, କ୍ଷମା ପ୍ରାର୍ଥନା କରିଛନ୍ତି କି? ଯଦି କରିଛନ୍ତି ତାହା ସର୍ବସାଧାରଣ କାହିଁକି କରାଯାଇ ନାହିଁ?
କଥା ହେବି, ତମ ଭାଇକି ଫୋନ କର, ଫୋନ କଥା ହେବି, ତମ ଭାଇକି ଫୋନ ଲଗା, ମୁଁ କଥା ହେବି। ମୁଁ ଏଇ ହସ୍ପିଟାଲରେ କ'ଣ ଚାଲିଛି, ଏମାନେ କ'ଣ କରୁଛି, ଆଉ ନୟାଗଡ଼ ପବ୍ଲିକ ବିଷୟ ଶୁଣ। ତମ ଭାଇକି ଫୋନ କର, ଫୋନ କର। ଜଣଙ୍କର ଦରମା, ଏମାନେ ମିଶିକି ଜଣଙ୍କର ଦରମା ବନ୍ଦ କରିଛନ୍ତି। ଲୋକ ମିଶିକି ଦରମା ବନ୍ଦ କରିବ, ତମେ ଲୋକ ମିଶିକି ଜଣଙ୍କ ଦରମା ବନ୍ଦ କରିବ। ନୟାଗଡ଼ ପବ୍ଲିକ ଇଣ୍ଟେନ୍ସନାଲି ଜେଲସ୍ ହେଇକି ଜଣଙ୍କ ଈର୍ଷା କରି ନେଇକି ତମେ ନୟାଗଡ଼ ଲୋକ ଜଣଙ୍କ ଦରମା ଚିକିତ୍ସା କରି, ମୁଁ ଚିକିତ୍ସା କରୁନି।
ଭିଡିଓ ଭାଇରାଲ ହେବା ପରେ ସରକାରୀ IT cell ଏ ଦିଗରେ କାହିଁକି ଧ୍ୟାନ ଦେଉନାହାନ୍ତି, ଏନେଇ ଉଠୁଛି ପ୍ରଶ୍ନ। ନା କେବଳ ବିଜେପିର IT cell BJD ଆଉ କଂଗ୍ରେସକୁ କାଉଣ୍ଟର କରିବା ପାଇଁ ବସିଛି କି, ଏନେଇ ଉଠୁଛି ପ୍ରଶ୍ନ।
ତେବେ ଦର୍ଶକ ବନ୍ଧୁ, ଏସବୁ ପ୍ରଶ୍ନକୁ ନେଇ ଆପଣମାନଙ୍କର ଉତ୍ତର କ'ଣ ରହିଛି, ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।